ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ସେମିତି ଆପଣମାନଙ୍କର ମଝିରେ ମଝିରେ ଏତେ କଲ୍, ହ୍ୱାଟ୍ସଅପ୍ ମଧ୍ୟ ଆସିଥାଏ କି ସାର୍, ଜୀବନରେ ସବୁବେଳେ ଆମେ ଦୁଃଖ କାଟୁଛେ, ସବୁବେଳେ ଅସୁବିଧାରେ ପଡ଼ୁଛେ ଏବଂ ସାଂସାରିକ ଜୀବନ ସବୁବେଳେ ଦୁଃଖମୟ ହେଉଛି। ତ ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ସମୟ ସବୁବେଳେ ସମାନ ନଥାଏ। ଏବଂ ତା ସହିତ ମଧ୍ୟ ଆପଣମାନେ ମନେ ରଖନ୍ତୁ, ସମୟ ସବୁବେଳେ ପରିବର୍ତ୍ତନ। ତ ଆଜି ଯଦି ସମସ୍ୟା ଆପଣଙ୍କ ଲାଗି ରହୁଛି, କଳି ଝଗଡ଼ା ହେଉଛି, ଅଭାବ ଅନଟନ ଲାଗି ରହୁଛି, ତ ସମୟକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ସେ ସମୟ ମଧ୍ୟ ଯିବ ଏବଂ ନିଶ୍ଚିତ ସମୟ ଭଲ ସମୟ ଆସିବ। ଏବଂ ଆଜି ଯେଉଁ ଟପିକ୍ ଉପରେ ଆଲୋଚନା କରିବା, ଶୁକ୍ରଙ୍କର ରାଶି ପରିବର୍ତ୍ତନ ଦ୍ୱାରା କ'ଣ ରହିବ ରାଶିମାନଙ୍କର ଭାଗ୍ୟ ଏବଂ କ'ଣ ରହିବ ରାଶିମାନଙ୍କର ସୂଚନା ଏବଂ ରାଶିମାନଙ୍କ କ'ଣ ଏମିତି ଜିନିଷ ବଦଳିଯିବ ଯେଉଁଦ୍ୱାରା କି ଜୀବନରେ ସବୁବେଳେ ମନ ଆପଣଙ୍କର ଭଲ ରହିବ। ତେବେ ଆପଣମାନେ ଯେମିତି ଜାଣନ୍ତି, ରାଶି ପରିବର୍ତ୍ତନ, ଶୁକ୍ର ଗ୍ରହ ଏମିତି ଗୋଟେ ଗ୍ରହ, ଯଦି ଶୁକ୍ର ଗ୍ରହ ଖରାପ ରୁହେ ତାହେଲେ ସାଂସାରିକ ଜୀବନ ଦୁଃଖମୟ ହେବା ସହିତ ଆପଣ ଲାଇଫଷ୍ଟାଇଲ୍ ମଧ୍ୟ ବହୁତ ପ୍ରୋବ୍ଲେମ୍ ଆସିଥାଏ। ଶୁକ୍ର ଗ୍ରହ ଗୋଟେ ଏମିତି ଗ୍ରହ, ଗୋଟେ କହିବା ପାଇଁ ଗଲେ ଯେମିତି ଆମର ଷ୍ଟାଇଲିଶ ଗ୍ରହ। ଯଦି ଆପଣ ଷ୍ଟାଇଲିଶ ଗ୍ରହ ଯଦି ଆପଣଙ୍କର ଖରାପ ହେଲା, ତାମାନେ ଯଦି ଆପଣ ଏନର୍ଜି ଫିଲ୍ ନ କଲେ କିମ୍ବା ଆପଣଙ୍କର ବଡ଼ିର ଗୋଟେ ଚମକ ନ ଆସିଲା କିମ୍ବା ଆପଣଙ୍କ ଚେହେରା ଯଦି କିଛି ଗୋଟେ ଏମିତି କିଛି ଜିନିଷ ଆଟ୍ରାକ୍ସନ୍ ଜିନିଷ ନ ରହିଲା, ତାହେଲେ ଜାଣିବେ ଆପଣଙ୍କର ଶୁକ୍ର ଗ୍ରହ ୱିକ୍ ରହିଲା। ତ ନିଶ୍ଚିତ ଶୁକ୍ରଙ୍କର ଯେଉଁ ରାଶି ପରିବର୍ତ୍ତନ ହେଇଛି ଏବଂ ରାଶିମାନଙ୍କର କ'ଣ ଯେମିତି ପ୍ରଭାବ ରହିବ, ସେଇ ବିଷୟରେ ଆଜି ଆଲୋଚନା କରିବା। ବ୍ୟକ୍ତି ଜୀବନରେ ରାଶିମାନଙ୍କର ବହୁତ ମହତ୍ତ୍ୱ ଥାଏ। ରାଶି ଗୁଡ଼ିକର ଆଧାରରେ ହିଁ ଆପଣ କୌଣସି ବ୍ୟକ୍ତିର ଆସନ୍ତା ସମୟ ବିଷୟରେ କିଛି ଜାଣିପାରିବେ। କହିବାକୁ ଗଲେ ସମୟ ସହିତ ଗ୍ରହ ନକ୍ଷତ୍ର ଗୁଡ଼ିକ ଗତି ପରିବର୍ତ୍ତନ କାରଣରୁ ସବୁ ରାଶି ଏହାର କିଛି ନା କିଛି ପ୍ରଭାବ ଅବଶ୍ୟ ପଡ଼ିଥାଏ। ଏବଂ ଆଜିଠାରୁ କିଛି ରାଶିମାନଙ୍କର ଜୀବନ କିଛି ବଦଳାଇବା ପାଇଁ ଯାଉଛି ଏବଂ ଶୁକ୍ର ଗ୍ରହ ରାଶି ପରିବର୍ତ୍ତନ ମଧ୍ୟ କରିବେ, ଯେଉଁ କାରଣରୁ ରାଶିମାନଙ୍କର ଜୀବନ କିଛି ଚେଞ୍ଜେସ୍ ଆସିପାରେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଶୁକ୍ର ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ସବୁଠୁ ଭଲ ଉପାୟ ହେଲା ଆପଣମାନେ ପ୍ରତ୍ୟେକ ଦିନ ଟିକେ ମହୁ ଏବଂ ମିଠା ଜାତୀୟ ଜିନିଷ କିଛି ଦିନରେ ଆରମ୍ଭ କରନ୍ତୁ, ଯେଉଁଟାକି ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରହିଥାଏ। ତେବେ ଏବେ ଚାଲନ୍ତୁ ଆଲୋଚନା କରିବା ମେଷ ରାଶି। ମେଷ ରାଶିରେ ବ୍ୟକ୍ତିମାନେ ମନେ ରଖନ୍ତୁ, ଶୁକ୍ର ଏହି ରାଶି ପରିବର୍ତ୍ତନ କାରଣରୁ ନିଜର ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ ହେବେ। ଯେଉଁ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରୁଥିଲେ, ଏବେ ଆପଣ ତାଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ରାଶିମାନଙ୍କର ମିତ୍ର ସଂଖ୍ୟା ବୃଦ୍ଧି ହେବ ଏବଂ ନିଶ୍ଚିତ ଆପଣଙ୍କର ବନ୍ଧୁମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବ। ଆସନ୍ତା ସମୟରେ ଆପଣଙ୍କର ହସ ଖୁସିରେ ସମୟ ବ୍ୟତୀତ କରିବେ ଏବଂ ନିଜର ଭାଇ ଭଉଣୀଙ୍କ ସାହାଯ୍ୟ ସହଯୋଗ ନେବେ। ଆପଣଙ୍କର ଜୀବନ ଚାଲୁଥିବା ସମସ୍ତ ସମସ୍ୟାର ଅନ୍ତ ନିଶ୍ଚିତ ହେବ। ତ ମେଷ ରାଶିର ବ୍ୟକ୍ତିମାନେ ମଧ୍ୟ ସମୟ ଏବେ ଚେଞ୍ଜ ହେବା ପାଇଁ ଯାଉଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ଗ୍ରହର ଏହି ପରିବର୍ତ୍ତନ କାରଣରୁ ଆସନ୍ତା ସମୟ ବହୁତ ଭଲ ରହିବାର ଅଛି। ମାତା ପିତାଙ୍କର ପୁରା ସହଯୋଗ ମିଳିବ। ଆପଣଙ୍କର ନିଜ କାର୍ଯ୍ୟକ୍ଷେତ୍ରରେ ଲଗାତାର ଉନ୍ନତି କରିବେ। ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ଉଚିତ ଫଳ ଆପଣଙ୍କୁ ମିଳିବ। ତ ନିଶ୍ଚିତ ବୃଷ ରାଶିର ବ୍ୟକ୍ତିମାନେ ମଧ୍ୟ ସମୟ ଭଲ ଅଛି ଆପଣଙ୍କ ସହିତ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ଗ୍ରହ ହେଉଥିବାରୁ ପରିବର୍ତ୍ତନ କାରଣରୁ ବହୁତ ଲାଭକାରୀ ହେବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆଜି ଆପଣଙ୍କର ନିଜର ଶତ୍ରୁମାନଙ୍କ ଉପରେ ମଧ୍ୟ ବିଜୟ ଲାଭ ମଧ୍ୟ କରିବେ ଏବଂ ଏହି ରାଶିର ବ୍ୟକ୍ତିଙ୍କୁ ଆୟର ନୂତନ ସ୍ରୋତ ମଧ୍ୟ ହାସଲ ହେବ। ନିଶ୍ଚିତ ଯଦି ଆପଣ ଇନକମ୍ ସୋର୍ସ କିଛି ମିଳୁନଥିଲା, ଏବେ ଇନକମ୍ ସୋର୍ସ କୌଣସି ନା କୌଣସି ମିଳିବା ଆରମ୍ଭ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଶୁକ୍ର ହେଉଥିବା ଏକ ପରିବର୍ତ୍ତନ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଘର ପରିବାରରେ ସୁଖ ସମୃଦ୍ଧି ବଢ଼ିବାର ମଧ୍ୟ ଦେଖାଯାଉଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ପ୍ରବଳ ସଫଳତା ହାସଲ ହୋଇପାରେ। ଟଙ୍କା ଆୟ କରିବାର ପ୍ରୟାସ ମଧ୍ୟ ସଫଳ ହେବେ। ଆପଣଙ୍କୁ ଅଚାନକ ଧନ ମଧ୍ୟ ଲାଭ ହେବାର ସୂଚନା ମଧ୍ୟ ଦେଖାଯାଉଛି। ଘର ପରିବାରରେ ଆପଣଙ୍କର ଖୁସିର ବାତାବରଣ ସୃଷ୍ଟି ହେବା ସହିତ ମନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ କୌଣସି ନା କୌଣସି ବୁଦ୍ଧି ଇନକମ୍ ସୋର୍ସ ଆପଣଙ୍କୁ ମଧ୍ୟ ଦେଖାଯିବ, ଯେଉଁଦ୍ୱାରା କି ମଧ୍ୟ ଆପଣ ଭଲ ଟଙ୍କା ରୋଜଗାର କରିପାରିବେ। ତୁଳା ରାଶି। ତୁଳା ରାଶିରେ ବ୍ୟକ୍ତିମାନଙ୍କର ଶୁକ୍ର ଏହି ରାଶି ପରିବର୍ତ୍ତନ କାରଣରୁ ଧନ ଲାଭର ଯୋଗ ଅଛି। କୌଣସି ନା କୌଣସି ସୂତ୍ରରୁ ଆପଣଙ୍କୁ କିଛି ଧନ ମିଳିପାରେ ଏବଂ ଆକସ୍ମିକ ମଧ୍ୟ ଧନ ମିଳିବାର ସୂଚନା ଦେଖାଯାଉଛି। ଆପଣଙ୍କର ଟଙ୍କା ସଞ୍ଚୟ କରିବା ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ, ଯେଉଁ କାରଣରୁ ଆପଣଙ୍କୁ ଲଗାତାର ସଫଳତା ମଧ୍ୟ ମିଳିବ। ଆପଣଙ୍କ ମଧ୍ୟରେ କିଛି ବ୍ୟକ୍ତି ସିନେମା ଜଗତ ସହ ଜଡ଼ିତ ରହିପାରନ୍ତି ଏବଂ ସମୟ ମଧ୍ୟ ଆପଣଙ୍କ ସାଥ ଅଛି। ନିଶ୍ଚିତ ଆଗକୁ ବଢ଼ନ୍ତୁ, ସଫଳତା ପାଇବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଶୁକ୍ର ଏହି ରାଶି ପରିବର୍ତ୍ତନ କାରଣରୁ ଭୋଗ ବିଳାସର ବସ୍ତୁ କ୍ରୟ କରିବେ। କିଛି ନୂଆ କରି ଘର ପାଇଁ କିଛି ଜିନିଷ କିଣିପାରନ୍ତି। ଆପଣଙ୍କର ଅଧିକ ଅଧିକ ଧନ ଖର୍ଚ୍ଚ ମଧ୍ୟ ହେଇପାରେ। ଧନକୁ ମଧ୍ୟ ଟିକେ ଦେଖିକରି ଖର୍ଚ୍ଚ କରନ୍ତୁ, ନହେଲେ ଅଧିକ ଧନ ଖର୍ଚ୍ଚ ହେଇଯାଇପାରେ। ଆସନ୍ତା ସମୟରେ ଆପଣଙ୍କ ନିଜ ଜୀବନରେ ପୁରା ଆନନ୍ଦ ନେବେ। ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମଧ୍ୟ କରିବେ। ଆସନ୍ତା ସମୟରେ ଆପଣ କୌଣସି ନା କୌଣସି ଉପଲବ୍ଧି ମିଳିପାରେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ଏହି ରାଶି ପରିବର୍ତ୍ତନ ଆସନ୍ତା ସମୟ ପାଇଁ ଲାଭଦାୟକ ରହିବ। ଆପଣଙ୍କର ମନ ଧାର୍ମିକ କାର୍ଯ୍ୟରେ ଅଧିକ ଲାଗି ରହିବ। ଏହା ସହିତ ଘର ପରିବାର ବି କୌଣସି ପ୍ରକାର ମଙ୍ଗଳମୟ କାର୍ଯ୍ୟକ୍ରମ ହୋଇପାରେ। ଆପଣଙ୍କର ସବୁ ଚିନ୍ତା ଦୂର ହେବ। ପରିବାରରେ ଖୁସି ଆଗମନ ନିଶ୍ଚିତ ମଧ୍ୟ ହେବାର ଦେଖାଯାଉଛି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ଶୁକ୍ର ଏହି ରାଶି ପରିବର୍ତ୍ତନ କାରଣରୁ ବହୁତ ଲାଭ ମିଳିବାର ଅଛି। ଆପଣଙ୍କର ଧନ ବୃଦ୍ଧି ହେବ। ଆପଣଙ୍କର ନିଜର କୌଣସି ମହିଳା ମିତ୍ର ସାହାଯ୍ୟ ନେଇପାରନ୍ତି, ଯେଉଁ କାରଣରୁ ଆପଣଙ୍କୁ ପ୍ରଚୁର ଧନ ଲାଭ ହେବା ସହିତ ମନ ମଧ୍ୟ ଆପଣଙ୍କର ଭଲ ରହିବ। ଘରର ସଦସ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଏବଂ ତା ସହିତ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଶୁକ୍ର ଏହି ରାଶି ପରିବର୍ତ୍ତନ କାରଣରୁ ଆସନ୍ତା ସମୟ ବହୁତ କଷ୍ଟକର ରହିବ। ଆପଣଙ୍କ ମଧ୍ୟରେ କୌଣସି ନା କୌଣସି କଥାକୁ ନେଇ ଚିନ୍ତା ଲାଗି ରହିପାରେ। ଆପଣ ସେଥିରେ ସାଥୀମାନଙ୍କ ସହିତ ସଙ୍ଗତି ଛାଡ଼ି ଦିଅନ୍ତୁ। ଯେଉଁମାନଙ୍କର ଖରାପ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କଠୁ ଦୂରେଇ ରୁହନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ଏହି ରାଶି ପରିବର୍ତ୍ତନ କାରଣରୁ ଶତ୍ରୁ ସଂଖ୍ୟାର ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣଙ୍କୁ ନିଜ କାର୍ଯ୍ୟର କ୍ଷେତ୍ରରେ ସମ୍ଭାଳି କରି ରହିବାକୁ ହେବ, କାରଣ ଆପଣ ଉନ୍ନତି ଦ୍ୱାରା ହିଁ ବହୁତ ଲୋକମାନଙ୍କର ଆପଣଙ୍କ ଉପରେ ଈର୍ଷା କରିବେ, ଯେଉଁଥିପାଇଁ ହୁଏତ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଶୁକ୍ର ଏହି ରାଶି ପରିବର୍ତ୍ତନ କାରଣରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ବେପାର ବର୍ଗର ବ୍ୟକ୍ତିମାନେ ନିଜ ବେପାର କ୍ଷେତ୍ର ସାବଧାନ ରୁହନ୍ତୁ। କାହାରିକୁ ଧାର କରଜ ଟଙ୍କା ଦିଅନ୍ତୁ ନାହିଁ, ନହେଲେ ସେ ଟଙ୍କା ମଧ୍ୟ ବୁଡ଼ିଯିବାର ଦେଖାଯାଉଛି। ଏବଂ ମକର ରାଶିର ବ୍ୟକ୍ତିମାନେ ଅଧିକ ଧନ ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ, ଯେଉଁଦ୍ୱାରା କି ବେପାର ମଧ୍ୟ ଲସ୍ ମଧ୍ୟ ହେଇପାରେ। ସେଥିପାଇଁ ଯେତିକି ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି ବେପାରରେ, ସେତିକି ଟଙ୍କାରେ ହିଁ ବିଜନେସ୍ କରନ୍ତୁ, ଅଧିକ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ମୀନ ରାଶି। ଶୁକ୍ରରେ ହିଁ ରାଶି ପରିବର୍ତ୍ତନ କାରଣ ମୀନ ରାଶିର ବ୍ୟକ୍ତି, ଯେଉଁ ବ୍ୟକ୍ତି ବେପାରୀ ଅଟେ, ତାକୁ ବ୍ୟବସାୟ ବାଧାର ସାମ୍ନା କରିବାକୁ ପଡ଼ିପାରେ। ଧନ ସମ୍ବନ୍ଧିତ କୌଣସି ପ୍ରକାର ଅସୁବିଧା ମଧ୍ୟ ହେବାର ଦେଖାଯାଉଛି। ଧନ ହୁଏତ ଆପଣଙ୍କୁ ନ ମିଳିପାରେ କିମ୍ବା ଧନ ପାଇଁ ମଧ୍ୟ ଆପଣ ଅନ୍ୟ କାହା ହାତରେ ମଧ୍ୟ ହାତ ପତାଇ ପାରନ୍ତି। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ହୁଏତ କେତେଗୁଡ଼ା ରାଶିରେ ଆପଣ ନିଶ୍ଚିତ ଶୁଣିଥିବେ ଭଲ ଅଛି ଏବଂ ଯେତେଟା ରାଶି ଟିକେ ଖରାପ ଅଛି। ସେଥିପାଇଁ ଦେବଦେବ ମହାଦେବ ଶିବରାତ୍ରିରେ ଆପଣମାନେ ଉପବାସ ରୁହନ୍ତୁ। ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ପ୍ରୋବ୍ଲେମ୍, ଧନ ସମସ୍ୟା, ସାଂସାରିକ ଜୀବନ ଯାହା କିଛି ପ୍ରୋବ୍ଲେମ୍ ଆସୁଛି ଦୂର ହେବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଶିବରାତ୍ରିରେ ନିଶ୍ଚିତ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଉପବାସ ରହିବା ସହିତ ଆପଣ ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଭଗବାନ ସେତେବେଳେ ସନ୍ତୁଷ୍ଟ ହୋଇଥାନ୍ତି ଯେତେବେଳେ ଆପଣ ଅନ୍ୟ କାହାକୁ ସାହାଯ୍ୟ ସହଯୋଗ କରିବା ସହିତ ତାଙ୍କର ସେବା ଶୁଶ୍ରୂଷା କରିଥାନ୍ତି। ତା ସହିତ ଶିବ ମନ୍ଦିର ଯେତେବେଳେ ଯିବେ, ନିଶ୍ଚିତ ହାତରେ କ୍ଷୀର ନେଇ ଯିବେ ଶିବଲିଙ୍ଗରେ ଢାଳିବା ପାଇଁ, କିମ୍ବା ଗଙ୍ଗା ଜଳ, ବେଲପତ୍ର, ଯାହା ବି କିଛି ବହୁତ ଭିଡ଼ିଓରେ ମଧ୍ୟ ବି କହିଛି, ଆପଣମାନେ ଭିଡ଼ିଓ ଯାଇ ସର୍ଚ୍ଚ ମାରି ଦେଖିପାରିବେ। ତ ଶିବରାତ୍ରି ଏଭଳିଆ ଗୋଟେ ଜିନିଷ ଆପଣମାନଙ୍କୁ ବହୁତ ଅପରଚ୍ୟୁନିଟି ମିଳିବ ଏବଂ ଦେବଦେବ ମହାଦେବଙ୍କର କୃପା ମିଳିବା ପାଇଁ ଆପଣ ଏହିସବୁ ଉପାୟ କରନ୍ତୁ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ ଏବଂ ଶୁକ୍ରଗ୍ରହଙ୍କର ମଧ୍ୟ ପ୍ରଭାବ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଜାଗରରେ ମଧ୍ୟ ଆପଣ ରାତ୍ରି ଉଜାଗର ରହି ମଧ୍ୟ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ସୁଫଳ ପାଇବେ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍, କିଛି ସବୁ ଚାଲୁଛି, ୟୁଟ୍ୟୁବ୍ରେ ମୋ ନମ୍ବର ଆପଣମାନଙ୍କୁ ମିଳିଯିବ, ହ୍ୱାଟ୍ସଅପ୍ କରନ୍ତୁ, କଲ୍ କରନ୍ତୁ। ଏବଂ ତା ସହିତ ଯଦି ଜୀବନ ଚାହୁଁଛନ୍ତି ହସ ଖୁସିରେ ରହିବା ପାଇଁ, କେତେ ଗୁଡ଼ା ଟିପ୍ସ କହୁଛି, ମନେ ରଖନ୍ତୁ। ପ୍ରଥମେ ହେଲା ବାପା ମାଆଙ୍କ ସେବା କରିବା, ଦୁଇରେ ସ୍ତ୍ରୀଙ୍କୁ ସମ୍ମାନ କରିବା, ଭଉଣୀକୁ ସମ୍ମାନ କରିବା ଏବଂ ବଡ଼ମାନଙ୍କୁ ସମ୍ମାନ କରିବା, ଭଗବାନଙ୍କ ଶରଣ ରହିବା। ପ୍ରତ୍ୟେକ ଦିନ ଭଗବାନଙ୍କୁ ନାମ ସ୍ମରଣ କରି ଘରୁ ବାହାରନ୍ତୁ ଏବଂ ଦେଖିବେ ଲାଇଫ୍ର ବହୁତ କିଛି ଚେଞ୍ଜେସ୍, ବହୁତ କିଛି ଉନ୍ନତି ଆପଣମାନଙ୍କୁ ଆସିବ, ଯେଉଁଟାକି ଆପଣ ନିଜେ ଫିଲ୍ କରିପାରିବେ। ଏବଂ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ କଟାନ୍ତୁ ଏବଂ ସମୟ ମଧ୍ୟ ଆପଣମାନେ ଯେତେ ରାଶି କଲେ ସାଥ ଅଛି, ଆଗକୁ ବଢ଼ନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।